ନମସ୍କାର ଦର୍ଶକ ବନ୍ଧୁ, ସୁସ୍ଥ ରହିବା ପାଇଁ 40ଟି ଅନୁଚିନ୍ତା। ନମ୍ବର 1, ବ୍ରଣ ଏବଂ ବ୍ରଣର ଦାଗ ଦୂର କରିବା ପାଇଁ ତ୍ୱଚାକୁ ହାଇଡ୍ରେଟ୍ ରଖିବା। ଆପଣଙ୍କର ପ୍ରତିଦିନ ଶୋଇବା ପୂର୍ବରୁ ଚେହେରାରେ ଘି କୁଆଁରୀ ଲଗାଇକି ଶୁଅନ୍ତୁ। ଦେଖିବେ, ଏହାର ପ୍ରଭାବ ଆପଣ କିଛି ଦିନ ଭିତରେ ଜାଣିପାରିବେ। ଯଦି ଆପଣଙ୍କୁ ଥଣ୍ଡା ଜନିତ ରୋଗ ଥାଏ, ତେବେ ଏହାକୁ ସକାଳେ ଲଗାଇ କିଛି ସମୟ ରଖିପାରିବେ। ପଲିସ୍ ଡାଲି ଖାଆନ୍ତୁ ନାହିଁ। ଚୋପା ଲାଗିଥିବା ଡାଲି ଏବଂ ଚୋପା ଲାଗିଥିବା ପରିବା ହିଁ ଖାଆନ୍ତୁ। ଏହିସବୁ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 3, ସାଙ୍ଗମାନେ, ଶୀତଦିନ ତ ଆସିଗଲାଣି। ଏବେ ଆପଣମାନେ ନିଜ ଚୁଟି, ତ୍ୱଚା, ନଖ ଆଦିର ଯତ୍ନ ନିଅନ୍ତୁ। ଆପଣ ଯେବେ ଖରାକୁ ଯାଉଛନ୍ତି, ତାର 15 ମିନିଟ୍ ପୂର୍ବରୁ ଆପଣ ସନସ୍କ୍ରିନ୍ ନିହାତି ଭାବରେ ଲଗାଇ ଯାଆନ୍ତୁ। ଆପଣଙ୍କ ଚେହେରା ଏବଂ ହାତର ନିହାତି ଭାବେ ଲଗାଇବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଆପଣଙ୍କ ଚେହେରାର ଏବଂ ହାତ କଳା ପଡ଼ିବାରୁ ରୋକିପାରିବେ। ନମ୍ବର 4, ଯଦି ଆପଣଙ୍କ ପାଦ ଫାଟୁଛି, ତେବେ ଆପଣ ମନେ ରଖିବେ, ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଟିକିଏ ଉଷୁମ ପାଣିରେ ଗୋଡ଼କୁ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ତାପରେ ଭେସଲିନ୍ କିମ୍ବା ନଡ଼ିଆ ତେଲ, ନହେଲେ କୌଣସି ପ୍ରକାର ଯଦି ଗୋଡ଼ ଫାଟିବା କ୍ରିମ୍ ଆପଣଙ୍କ ପାଖରେ ଥିବ, ତାକୁ ଲଗାଇ ଦିଅନ୍ତୁ ଆଉ ତା ଉପରେ ଗୋଟେ ସକ୍ସ ପିନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କ ଗୋଡ଼ ଫାଟିବା ଖୁବ୍ କମ୍ ଦିନ ଭିତରେ ଭଲ ହେବାକୁ ଲାଗିବ। ନମ୍ବର 5, ଯଦି ଆପଣ ରୋଷେଇ କରିବା ସମୟରେ ତରକାରୀ ଯଦି ଅଧିକ ରାଗ ହୋଇଯାଏ, ତେବେ ଆପଣ ସେଥିରେ ଦେଶୀ ଘିଅ, ବଟର୍ କିମ୍ବା କ୍ରିମ୍ ପକାଇ ଦିଅନ୍ତୁ। ଏହାଦ୍ୱାରା ତରକାରୀର ରାଗ କମିଯାଇଥାଏ। ନମ୍ବର 6, ଶାଗ, ବାଦାମ ଓ କଞ୍ଚା କ୍ଷୀର ଏହିସବୁ ଆଦିକୁ ରାତ୍ରି ସମୟରେ ସେବନ କରିବା କଥା ନୁହେଁ, କାରଣ ପେଟରେ ଗ୍ୟାସ୍ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଜମା ବି ଏହିସବୁ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 7, ଯଦି ଆପଣଙ୍କର ଆଖି ଜୋରରେ ପୋଡ଼ୁଥାଏ, ତେବେ ଆପଣ ଅଳ୍ପ ଥଣ୍ଡା ପାଣିରେ ଅଳ୍ପ ଆଲୋଭେରା ଜେଲ୍ ମିଶାଇକି ଦିନରେ 2ରୁ 3 ଥର ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଏହି ସମସ୍ୟାରୁ ଆରାମ ମିଳିଥାଏ। ନମ୍ବର 8, ଭୋଜନ କରିସାରି ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ। ଏହା ରୋଗକୁ ନିୟନ୍ତ୍ରଣ କରିଥାଏ। ନମ୍ବର 9, ମନେ ରଖନ୍ତୁ, ଭାତ କମ୍ରୁ କମ୍ ସେବନ କରନ୍ତୁ ଏବଂ ଭାତ ଖାଇବା ପୂର୍ବରୁ ସାଲାଡ଼ ଗୋଟେ ପ୍ଲେଟ୍ ନିହାତି ଭାବରେ ସେବନ କରିବା ଜରୁରୀ। ନମ୍ବର 10, ଭଜା ଚଣା ସେବନ କରିବା ଦ୍ୱାରା ଶରୀରରୁ ବଳ କେବେ ବି କମିନଥାଏ। ତା ସହିତ ଭଜା ଚଣା ସେବନ କରିବା ଦ୍ୱାରା ଆଖି ଏବଂ ବ୍ରେନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଆମର ଏଇ ହେଲ୍ଥ ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 11, ଯଦି ଆପଣଙ୍କର କେବେ ବି ହାତ ଏବଂ ଗୋଡ଼ କଟି ଯାଇଥାଏ, ତେବେ ଆପଣ ତୁରନ୍ତ ପୋକଶୁଙ୍ଗା ପତ୍ରକୁ ମକଚିକି ତା'ର ରସ ସେଇ କ୍ଷତ ସ୍ଥାନରେ ଲଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆରାମ ମିଳିଥାଏ। ନମ୍ବର 12, ମନେ ରଖନ୍ତୁ ସାଙ୍ଗମାନେ, ଆମର ଯେଉଁଠିକି ଚାଲିକି ଗଲେ କାମ ହୋଇପାରୁଛି, ଆମେ ସେଠିକି ଗାଡ଼ି ନେଇକି ଯିବାର କୌଣସି ଆବଶ୍ୟକତା ନାହିଁ। କାରଣ ପ୍ରତିଦିନ କିଛି ବାଟ ଚାଲିଲେ ଆମ ଶରୀର ସୁସ୍ଥ ରହିଥାଏ। ଆଉ ଦେଖିବେ, ଚାଲିବା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ବି କମ୍ ହେଇଯାଇଥାଏ ଆଉ ମନ ବି ସୁସ୍ଥ ରହେ, ଗୋଟେ ଖୁସି ମନରେ ଅନୁଭବ ହୁଏ। ନମ୍ବର 13, ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଅଛି, ତେବେ ଆପଣ ପ୍ରତିଦିନ କ୍ଷୀର, କଦଳୀ, ଦହି, ପନିର ଆଦିର ସେବନ ନିହାତି ଭାବରେ କରନ୍ତୁ। ନମ୍ବର 14, ଆପଣ ଚେଷ୍ଟା କରନ୍ତୁ ପ୍ରତିଦିନ କିଛି ତୁଳସୀ ପତ୍ର ସେବନ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କୁ ଥଣ୍ଡା, କାଶ, ସର୍ଦ୍ଦି ହେବାର ଆଶଙ୍କା ରହିନଥାଏ। ନମ୍ବର 15, ସାଙ୍ଗମାନେ, ମନେ ରଖନ୍ତୁ, ଶୀତ ଦିନରେ ସାବୁନର ବ୍ୟବହାର କମ୍ରୁ କମ୍ କରନ୍ତୁ। ଗାଧୋଇକି ଆସିବା ପରେ ଶରୀରରେ ବଡି ଲୋସନ୍ ନିହାତି ଭାବରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ଆଉ ରୁଖା ପଡ଼ିବନି କି ଶୁଖିଲା ଲାଗିବନି। ଦେଖିବେ, ଗୋଟେ ଗ୍ଲୋ ଆସିଯିବ, ଗ୍ଲେସ୍ କରିବ। ନମ୍ବର 16, ମନେ ରଖନ୍ତୁ, ଶୀତ ଦିନରେ ଆପଣ ଗ୍ଲିସରିନ୍ ସାବୁନର ବ୍ୟବହାର କରନ୍ତୁ। ଯେଉଁ ସାବୁନରେ ଗ୍ଲିସରିନ୍ ଥିବ, ଆଜିକାଲି ସାବୁନରେ ଲେଖା ହେଇକି ଆସୁଛି, ଆପଣ ପଢ଼ିପାରିବେ, ଯାହାଦ୍ୱାରା ଆପଣଙ୍କ ଶରୀର ବେଶୀ ଶୁଖିଲା ରହିବ ନାହିଁ। ନହେଲେ ଆପଣ ହୋମମେଡ଼୍ ସାବୁନ ମଧ୍ୟ ବନାଇ ପାରିବେ ଗ୍ଲିସରିନ୍ ପକାଇକି। ଆପଣ ଜାଣିପାରିବେ ଏତିକି କ୍ୱାଣ୍ଟିଟିର ଗ୍ଲିସରିନ୍ ଅଛି ବୋଲି। ନମ୍ବର 17, ଯଦି ଆପଣଙ୍କ ଋତୁସ୍ରାବ ଠିକ୍ସେ ହେଉନଥାଏ, ତେବେ ପ୍ରତିଦିନ ଡାଏଟ୍ରେ ଭିଟାମିନ୍ ସିର ଖାଦ୍ୟକୁ ନିହାତି ଭାବରେ ସାମିଲ କରନ୍ତୁ। ନମ୍ବର 18, ଯେଉଁମାନେ ଅଧିକ ସମ୍ଭୋଗ କରନ୍ତି, ସେମାନଙ୍କର ଗୋଡ଼ ହାତ ଜଲ୍ଦି ଦୁର୍ବଳ ହୋଇପଡ଼ିଥାଏ। ତା ସହିତ କମ୍ ବୟସ ହୋଇଥିଲେ ମଧ୍ୟ ଅଧିକ ବୟସ ପରି ଲାଗିଥାନ୍ତି। ନମ୍ବର 19, ଯେଉଁମାନେ ଗର୍ଭବତୀ ମହିଳା, ସେମାନେ କେବେ ବି ମନେ ରଖିଥିବେ, ଶୁଖୁଆ, ପଣସ, ଅମୃତଭଣ୍ଡା ଓ ତାଳ ଆଦି ଖାଆନ୍ତୁ ନାହିଁ। ଏହାକୁ ସେବନ କରିବା ପାଇଁ ବାରଣ କରାଯାଇଛି। ଅମୃତଭଣ୍ଡା ମନେ ରଖିଥିବେ, ପାଚିଲା ଅମୃତଭଣ୍ଡା ଖାଇବେ ନାହିଁ, କିନ୍ତୁ କଞ୍ଚା ଅମୃତଭଣ୍ଡା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହିତକାର ଅଟେ। ନମ୍ବର 20, ଶରୀର ସୁସ୍ଥ ରହିବା ପାଇଁ ଆମକୁ ପ୍ରତିଦିନ ନିହାତି 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ, ଯାହାଦ୍ୱାରା ଶରୀର ତାଜା ଲାଗିଥାଏ ଏବଂ ଫୁର୍ତ୍ତି ମଧ୍ୟ ଲାଗିଥାଏ। ନମ୍ବର 21, ଆମର ବୟସ ବଢ଼ିବା ସହିତ ଆମର ତ୍ୱଚାରେ ଚମକ ମଧ୍ୟ କମିଯାଇଥାଏ। ସେଥିପାଇଁ 30ରୁ ଅଧିକ ବୟସ ହୋଇଯିବା ପରେ ଆପଣ ଟିକିଏ ଦହି, ଟିକିଏ ଲେମ୍ବୁ ରସ, ତା ସହିତ ଟିକିଏ ବେସନ ମିଶାଇକି ଯାଇ ନିଜ ତ୍ୱଚାରେ ସପ୍ତାହରେ ଥରେ କିମ୍ବା ଦୁଇଥର ଲଗାନ୍ତି, ତାହେଲେ ଦେଖିବେ ସ୍କିନ୍ରେ କିପରି ଗ୍ଲୋ ଆସିବ ଆଉ ଯେଉଁ ସନ୍ ଟ୍ୟାନ୍ ସବୁ ଥିବ ତାହା ମଧ୍ୟ ଚାଲିଯାଇଥାଏ। ନମ୍ବର 22, ଯେଉଁମାନେ ଗର୍ଭବତୀ ମହିଳା, ସେମାନେ 7ରୁ 9 ମାସ ଭିତରେ ଶାରୀରିକ ସମ୍ବନ୍ଧ ରଖିବା ଅନୁଚିତ ଅଟେ। ଏମିତି ଜମା ବି କରନ୍ତୁ ନାହିଁ। ନମ୍ବର 29, ଯଦି ଆପଣଙ୍କ ପେଟରେ ଚର୍ବି ଓହଳି ଯାଇଛି, ତେବେ ଆପଣ ପ୍ରତିଦିନ ଚାଲନ୍ତୁ, ପ୍ରତିଦିନ କିଛି ସମୟ ବସ୍ ଉଠୁ ହୁଅନ୍ତୁ, ତାହା ସହିତ କିଛି ଏକ୍ସରସାଇଜ୍ ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କ ପେଟର ଚର୍ବି କମିଯାଇଥାଏ। ନମ୍ବର 24, ଚେଷ୍ଟା କରନ୍ତୁ ପ୍ରତିଦିନ ଗୋଟେ ଅଁଳାର ସେବନ କରିବା ପାଇଁ। ଯଦି ପ୍ରତିଦିନ ନ ମିଳୁଛି, ତେବେ ଆପଣ କ'ଣ କରିବେ ନା, ଯେବେ ମିଳୁଛି ତାକୁ ନିହାତି ଭାବରେ ସେବନ କରନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ରହୁଛି, ତେବେ ଆପଣ ନିଜ ଖାଦ୍ୟରେ ଜୁଆଣିର ବ୍ୟବହାର ନିହାତି ଭାବରେ କରିବା କଥା, ଯାହାଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ନମ୍ବର 26, ଯଦି ଜୀବନସାରା ସୁସ୍ଥ ରହିବାର ଅଛି, ତେବେ ଆପଣ ମଦ୍ୟପାନ, ଧୂମ୍ରପାନ ଏବଂ ଏହିସବୁ କେତେକ ଖରାପ ଅଭ୍ୟାସ ଅଛି, ତାହାକୁ କେବେ ହେଲେ କରନ୍ତୁ ନାହିଁ, ତାଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣ ପୁରା ସୁସ୍ଥ ରହିବେ। ନମ୍ବର 27, ଯେଉଁମାନଙ୍କର କିଡ଼ନୀ ବିମାରୀ ଅଛି, ସେମାନେ କେବେ ବି ଛିଡ଼ା ହୋଇକି ପାଣି ପିଅନ୍ତୁ ନାହିଁ। ନମ୍ବର 28, ଚେଷ୍ଟା କରନ୍ତୁ ପ୍ରତିଦିନ ଗୋଟିଏ କୋଲା ରସୁଣ ଖାଇବା ପାଇଁ। ଏହାଦ୍ୱାରା ଆପଣଙ୍କର ଗ୍ୟାସ୍, ପେଟ ଯନ୍ତ୍ରଣା ଆଦି ସମସ୍ୟା କିଛି ହୋଇନଥାଏ ଏବଂ ତା ସହିତ ଶରୀରର ଓଜନ ମଧ୍ୟ କମ୍ ହେବାକୁ ଲାଗିଥାଏ। ନମ୍ବର 29, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହୁଛି, ତେବେ ଆପଣ ସକାଳୁ ଶୌଚ ଯିବା ପୂର୍ବରୁ 1ରୁ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ନମ୍ବର 30, ଯଦି ଆପଣଙ୍କୁ ଭୋକ ହେଉନଥାଏ, ତେବେ ଆପଣ ମେଥି ପତ୍ର ଶାଗ ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା ଭୋକ ଲାଗିନଥାଏ। ନମ୍ବର 31, ରାତିରେ ମୋଜା ପିନ୍ଧିକି ଶୁଅନ୍ତୁ, ତାହାଦ୍ୱାରା ଆପଣଙ୍କୁ ଭଲ ନିଦ ଆସିଥାଏ। ଆଉ ଗୋଟିଏ କଥା ହେଇଥାଏ, ଆପଣଙ୍କ ପାଦ ମଧ୍ୟ ବହୁତ ସୁନ୍ଦର ଆଉ ସଫ୍ଟ ରହିଥାଏ, କେବେ ହେଲେ ଫାଟି ନଥାଏ। ନମ୍ବର 32, ଚୁଟିକୁ ବଢ଼ାଇବା ପାଇଁ ଆପଣ ଆପଣଙ୍କର ଚୁଟିରେ ମେଥି, ଭୃସଙ୍ଗ ପତ୍ର ତିଆରି ହୋଇଥିବା ତେଲକୁ ନିଜ ଚୁଟିରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଚୁଟିର କେତେ ସୁନ୍ଦର ହେଇଯିବ, ଚୁଟି ଉପୁଡ଼ିବା ମଧ୍ୟ କମିଯାଏ। ନମ୍ବର 33, ପାଣି ଆମ ଶରୀରକୁ ଡିଟକ୍ସିଫାଏ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆମ ଚେହେରାରେ ଗ୍ଲୋ ଆସିଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ପ୍ରତିଦିନ 4ରୁ 5 ଗ୍ଲାସ୍ ପାଣି ପିଇବା ପାଇଁ। ନମ୍ବର 34, ଚେଷ୍ଟା କରନ୍ତୁ ପ୍ରତିଦିନ ହସିବା ପାଇଁ। ହସିବା ଦ୍ୱାରା ଆମ ଶରୀରରୁ ଅଧା ରୋଗ ଦୂର ହୋଇଯାଇଥାଏ। ସେଥିପାଇଁ ପ୍ରତିଦିନ ହସନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମ୍ବର 35, ଜୀବନରେ ଏହି କଥାକୁ ନିହାତି ଭଲ ଭାବରେ ମନେ ରଖନ୍ତୁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜ ହାତ, ଗୋଡ଼, ମୁହଁକୁ ଭଲ ଭାବରେ ଧୋଇକି ଶୁଅନ୍ତୁ। ଏପରି କରିବା ଦ୍ୱାରା ଠାକୁରଙ୍କୁ ମଧ୍ୟ ସ୍ମରଣ କରିବେ, ମୁଣ୍ଡିଆଟି ମାରିବେ ଯେ ଆପଣଙ୍କ ଦିନ କିପରି ଭଲରେ କଟିବେ। ଦେଖିବେ, ଆପଣ ଦିନ ଭିତରେ ଯଦି କିଛି ଭୁଲ କରିଦେଇଛନ୍ତି ଆପଣଙ୍କ ଅଜାଣତରେ, ତ ଭଗବାନ ଆପଣଙ୍କୁ ନିହାତି ରୂପେ କ୍ଷମା କରିଦେବେ। ମୁଁ ତ ଭଗବାନଙ୍କ କତିରେ ଏତିକି ଗୁହାରି କରୁଛି, ଆପଣମାନେ ସଦା ସର୍ବଦା ଏମିତି ଖୁସିରେ ରୁହନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। କମେଣ୍ଟ ସେକ୍ସନରେ ନିହାତି ରୂପେ ଆମ ସହିତ ସେୟାର କରିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା। ଜୟ ଜଗନ୍ନାଥ।